ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ନଡ଼ିଆ ଚଟଣି କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ନଡ଼ିଆ ଚଟଣି କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଫାଳେ ନଡ଼ିଆ, ଜିରା 2 ଗ୍ରାମ, ରସୁଣ 5 ପାଖୁଡ଼ା, ଶୁଖିଲା ଲଙ୍କା 2ଟି, ତେନ୍ତୁଳି 1 ଫୁଟ ଓ ଆବଶ୍ୟକ ମୁତାବକ ଲୁଣ। ପ୍ରସ୍ତୁତି: ନଡ଼ିଆକୁ ପ୍ରଥମେ ଶିଳରେ ଭଲ ଭାବେ ଛେଚି ଦେବ। ରସୁଣ, ଜିରା, ତେନ୍ତୁଳି, ଲଙ୍କା, ଲୁଣ ଦେଇ ଭଲ ଭାବେ ଚିକ୍କଣ କରି ବାଟି ନେବ। ଚଟଣି ପ୍ରସ୍ତୁତ ପରେ ଚିନି ଗୋଳାଇ ନିଜେ ଖାଇବ ଓ ଅନ୍ୟମାନଙ୍କୁ ଖୁଆଇବ। ଏହାକୁ 2ରୁ 3 ଦିନ ରଖି ଖାଇଲେ ଖାଇ ହେବ।